ତୋର ନା କେନା ବାବୁ?
ଆକାଶ ନାୟକ।
କାଣା ହେଇଛି ଏଇଟା ଘଟଣା?
ରାତି କେନ୍ତା ସାର୍, ସବୁ ଲୋକ ଶୋଇଥିଲେ ଯେ ମୋକେ ଡାକଲା ଆର୍ ଉପରେ ମାରା ପିଟା କଲା, ଆର୍ ତାପରେ ମୋକେ ଗୋଲ ଭାଷା, ଅଭଦ୍ର ଭାଷା ନେ ଭାଷା କାଢ଼ଲା।
କେନେ କଲା ଏଇଟା?
ଏଇଟା ଆମ ହେଡ୍ ସାର୍।
କେତେ ଦିନରୁ ଏମିତି କରି ଆସୁଥିଲା କି ଏବେ କଲା?
ନାଇଁ ସାର୍, ଆଗରୁ ବି କରୁଥିଲା ସାର୍ ଏନ୍ତା ଖୁବ୍। ଆର୍ ପିଲା ଗୋଟେକେ ମାରି ଦେଇଥିଲା ଯେ ସିରିୟସ୍ ହେଇଯାଇଥିଲା ସେ ପିଲା। ତାପଛେ ତାର୍ ବାପା ମା ନେଇ ଆସିଥିଲେ ଯେ ତାପଛେ ତାକେ ଛାଡ଼ଲା।
ଏଟା ଆଗରୁ କରି ଆସୁଥିଲା?
ହଁ ସାର୍, ଆଗରୁ କରି ଆସିଲା। ତାପଛେ ଆମକେ ମାରାପିଟା କଲା ଆର୍ ଉପରେ ନେଲା, ପୁରା କଲା, ଘୁରଲା।
ଘଟଣାଟା କେବରଟା ଏଇଟା ଆପଣଙ୍କ?
ଏଇଟା ରାତିର 15 ତାରିଖ ରାତି।
15 ତାରିଖ ରାତି।
ହଏ, 10ଟା 10 ବାଜି ଥିବା ନା ଏତ୍କି ବେଲେ ଡାକଲା ମକେ। ଏକଲା ନା, ସବୁ ପିଲା ଶୋଇ ଦେଇଥିଲେ ନା, ଆର୍ ଖୁବ୍ ଭାଷା କାଢ଼ଲା, ଖୁବ୍ ମାରାପିଟା କଲା।
ଆପଣ ସାଙ୍ଗେ ସେ ଛୁଆମାନେ ବି ଥିଲେ ଯେ ଆଉ କିଛି?
ହଁ, ସେ ଛୁଆମାନେ ବି, ସେ ଛୁଆମାନେ ମା ବାପା ପଇସା ପଠେଇ ଦେଇଥିଲେ ଯେ ତାର୍ ମା ବାପା ମାନେ ପଇସା ନେଇ ଦଉଛି ଯେ ତାର୍ ଗୋଡ଼ ତଳ ତଲଉଥିଲେ ସେ ଛୁଆମାନେ।
କାହିଁକିରି ପଇସା ଏଇଟା?
ଏଇଟା ତାର୍ ବାପା ମାନେ ପଠେଇ ଦେଇଥିଲେ ଯେ ପରୀକ୍ଷା ଦେବା କାଜେ, ଇ 9 କ୍ଲାସ୍ ମାନକେ ଫି ଦେସ ଯେ ହେଟା ଦେମୁ ବୋଲିଥିଲେ ଯେ ସେମାନେ ତାପରେ ସେମାନର ପଇସା ନେଇ ଦଉଛି ଯେ ତାର୍ ଗୋଡ଼ ତଲ ତଲଉଥିଲେ ହେଡ୍ ସାର୍।
ସେମାନେ ବି ମାଲିସ କରୁଥିବାର ଭିଡ଼ିଓରେ ଜଣା ପଡୁଛି ଯେ।
ହଁ, ସେମାନେ ବି, ଏ ପିଲା ଗୋଟେ ମାଲିସ କରୁଥିଲା।
ଡେଲି ମାଲିସ କରସନ୍?
ହଁ, ଆର୍ ଏବେ ଡେଲି କରସନ୍ ସେମାନେ। ଆର୍ ଡେଲି ମଦ ପିସି ଆର୍ ଡେଲି ହୁରୁଥିସି ନା, ଆର୍ କୋଠରୀ ମନ୍ତେ ଆସି ରାତି ଶୋଇଲା ପିଲାମାନକେ ଆସିକରି ଗୋଡ଼ ଘିସି ଆର୍ ଏନ୍ତା ଭାଷା ମାନେ କାଢୁଥିସି।
ସେଦିନ କାଁ ନାଁ ସେ ମାଷ୍ଟରର ନାଁ?
ଇ ମାଷ୍ଟରର ନାଁ ହେଲା ହୋତା ସାର୍, ଚିମନପୁର ଆଶ୍ରମ ନେ।
ତମେ କେତେ ପଢୁଛ?
ମୁଇଁ କ୍ଲାସ୍ 6 କ୍ଲାସ୍ ପଢ଼୍ସି।
ଆଚ୍ଛା, ଘର କେନ୍ଟା?
ଘର ଗୋଲାମୁଣ୍ଡା।
ନା?
ଆକାଶ ନାୟକ।